ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। 22 ତାରିଖ ଦିନ ବଜେଟ୍ ଉପସ୍ଥାପନ ହେବ ଏବଂ ଅଧିବେଶନ କିପରି ସୁରୁଖୁରୁରେ ଚାଲିବ ଏନେଇ ବାଚସ୍ପତି ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି। ଦିନ 11ଟା 30 ମିନିଟ୍ରେ ବିଧାନସଭାର ପରିସରରେ ଏହି ସର୍ବଦଳୀୟ ବୈଠକ ବସୁଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ଶାସକ ଏବଂ ବିରୋଧୀ ଦଳର କିଛି ବିଧାୟକ ଏହି ବୈଠକରେ ଉପସ୍ଥିତ ରହିବେ। ବିଧାନସଭା ଏଥର କେତେ ଘଣ୍ଟା ଚାଲିବ, ପ୍ରଶ୍ନକାଳ, ମୁଲତବୀ ପ୍ରସ୍ତାବ, ମୋସନ, ଡିମାଣ୍ଡ ଡିସ୍କସନ ଆଦି ଉପରେ ବୈଠକରେ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଚିନ୍ମୟ ମହାପାତ୍ରଙ୍କ ପାଖକୁ। ଚିନ୍ମୟ, ଯେହେତୁ ବଜେଟ୍ ଅଧିବେଶନ ଆରମ୍ଭ ହେବ, ତା ପୂର୍ବରୁ ସର୍ବଦଳୀୟ ବୈଠକ ଆଜି ଡାକୁଛନ୍ତି ବାଚସ୍ପତି। ଏଥର ବଜେଟ୍ ଅଧିବେଶନ ଉପରେ ନିଶ୍ଚିତ ନଜର ରହିବ, କାହିଁକିନା ପ୍ରସଙ୍ଗ ଅନେକ, ସରକାରଙ୍କୁ ଘେରିବା ପାଇଁ, ଏପଟେ ସରକାର ମଧ୍ୟ ବିରୋଧୀଙ୍କୁ ସାମ୍ନା କରିବା ପାଇଁ ତୟାର।
ଦେଖନ୍ତୁ ଶୁଭଲକ୍ଷ୍ମୀ, ପ୍ରଥମେ ବଜେଟ୍ ଅଧିବେଶନ ପାଇଁ ବାଚସ୍ପତି ଯେଉଁ ନୂଆ ପରମ୍ପରା ଆରମ୍ଭ କରିଛନ୍ତି ଯେ ଅଧିବେଶନର ଗୋଟେ ଦିନ ପୂର୍ବରୁ ସର୍ବଦଳୀୟ ବୈଠକ ଡକାଉଛି। ସର୍ବଦଳୀୟ ବୈଠକ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ବଜେଟ୍ ସେକ୍ସନରେ ଏଥର 30ଟି କାର୍ଯ୍ୟ ଦିବସ ଅଛି, କେମିତି ସୁରୁଖୁରୁରେ ବିଧାନସଭାର ବଜେଟ୍ ଅଧିବେଶନ ଶେଷ ହେବ ଏବଂ ସବୁ ବିଷୟରେ କେମିତି ଭାବରେ ଆଲୋଚନା କରାଯାଇପାରିବ, ସେକୁ ନେଇକି ସବୁ ଦଳର ମତାମତ ଲୋଡ଼ିବେ ବାଚସ୍ପତି। ଏହା ସହିତ ଆପଣ ଜାଣିଥିବେ, ଯେହେତୁ କରୋନା କଟକଣା ଭିତରେ ବିଧାନସଭାର ବଜେଟ୍ ଅଧିବେଶନ ବସୁଛି, ତେଣୁ ପୂର୍ବରୁ ଆପଣ ଜାଣିଥିବେ ଯେ ସମସ୍ତ ବିଧାୟକ, ସୁରକ୍ଷାକର୍ମୀ, ମନ୍ତ୍ରୀ, ସାମ୍ବାଦିକ ସମସ୍ତଙ୍କର କରୋନା ଟେଷ୍ଟ ମଧ୍ୟ କରାଯାଉଛି ଏବଂ କରୋନା ଟେଷ୍ଟର ଆଜି ଶେଷ ଦିନ ରହିଛି। ତା ସହିତ ଯେହେତୁ ଗୃହ ମାତ୍ର 4.5 ଘଣ୍ଟା ଚାଲିଥିଲା, ତେଣୁ ଏଥର ବଜେଟ୍ ଅଧିବେଶନ ଅଛି, ଡିମାଣ୍ଡ ଡିସ୍କସନ୍ ଅଛି, ତେଣୁ ଏଥର ଗୃହ ପୁରା ପୂର୍ବ ପରି ସମ୍ପୂର୍ଣ୍ଣ ଭାବରେ ଚାଲିବ ନା ସେଇ 5 ଘଣ୍ଟା ଗୃହ ଚାଲିବ, ତାକୁ ନେଇକି ସର୍ବଦଳୀୟ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଏବଂ ଏହା ସହିତ ଯେଉଁ ରହିଛି ସର୍ବଦଳୀୟ ବୈଠକରେ ପ୍ରଶ୍ନକାଳ, ଯେହେତୁ ଏଥର ରହିଛି, ପ୍ରଶ୍ନକାଳର ସମୟସୀମା କେମିତି ରହିବ, ଯଦି 5 ଘଣ୍ଟା ରହେ ତା ଭିତରେ କେମିତି ମୁଲତବୀ ପ୍ରସ୍ତାବ, ମୋସନ, ତାପରେ ଏଇସବୁ ବିଷୟରେ ଆଲୋଚନା କେମିତି ଭାବରେ ହେଇପାରିବ, ସେ ନେଇକି ମଧ୍ୟ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଏବଂ ସବୁ ଦଳର ମତାମତ ନେଇକି ପ୍ରସ୍ତୁତ କରାଯିବ। କିନ୍ତୁ ବଜେଟ୍ ଅଧିବେଶନ ପାଇଁ ଯଦି ଦେଖିବେ, ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି, ବିଜେପି, କଂଗ୍ରେସ ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଆଜି ସେଇଥିପାଇଁ ବିଜେପି ବିଧାୟକ ଦଳର ବୈଠକ 12ଟା 30ରେ ବସୁଛି, କଂଗ୍ରେସ ବିଧାୟକ ଦଳର ବୈଠକ 6ଟାରେ ବସୁଛି ଏବଂ ବିଜେଡ଼ି ବିଧାୟକ ଦଳର ବୈଠକ 5ଟା 30 ମିନିଟ୍ରେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ବସୁଛି। ତେଣୁ ଏଇ ଯେଉଁ ବୈଠକ ବଜେଟ୍ ଅଧିବେଶନରେ ଏଇ କେଉଁ କେଉଁ ପ୍ରସଙ୍ଗ ତିନି ଦଳ ଆଣିବେ, ତାରି ଉପରେ ଆଜି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ ଏବଂ ସେହି ଅନୁସାରେ କରାହେବ। ବଜେଟ୍ ଅଧିବେଶନର ଯଦି କାର୍ଯ୍ୟସୂଚୀକୁ ଆପଣ ଦେଖିବେ, 18 ତାରିଖ ଦିନ 11ଟା ବେଳେ ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ 22 ତାରିଖ ଦିନ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ 25 ତାରିଖଠୁ ଡିମାଣ୍ଡ ଡିସ୍କସନ୍ ଆରମ୍ଭ ହେବ। ତେଣୁ ଏ ସବୁ କଥା କିଭଳି ଭାବରେ ସୁରୁଖୁରୁରେ ଚାଲିପାରିବ ଏବଂ ସୁପରିଚାଳନା ହୋଇପାରିବ, ସେ ନେଇକି ଆଜି ସର୍ବଦଳୀୟ ବୈଠକ ଯେଉଁ 11ଟା 30 ମିନିଟ୍ରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସୁଛି, ସେଥିରେ ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳର ନେତା ଏବଂ ଯେଉଁ ଲକ୍ଷ୍ମଣ ମୁଣ୍ଡା ଯିଏ ଅଛନ୍ତି, ତା ସହିତ କିଛି ବରିଷ୍ଠ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ତା ପୂର୍ବରୁ ଆଜି ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଆଜି ଦିନ 11ଟା 30ରେ ସର୍ବଦଳୀୟ ବୈଠକ ବସିବ।